ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ପରାଠା। ବ୍ରେକଫାଷ୍ଟରେ ବନେଇବା ଗୋଟିଏ ହେଲ୍ଦି ଟେଷ୍ଟି ପରାଠା। ଚାଲନ୍ତୁ ବନେଇବା ମୂଳା ପରଠା। ଦେଖିପାରୁଥିବେ ପରଟା କେତେ ସଫ୍ଟ ହେଇଛି ଆଉ କେତେ ନରମ ହେଇଛି। ତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ସେଥିପାଇଁ ଆମକୁ ମୂଳା ଦରକାର। ମୁଁ ଏଠାରେ ନେଇଯାଇଛି ପାଖାପାଖି 3ଟି ମୂଳା। ନିଜ ହିସାବରେ ଏହାର ପରିମାଣ କମ୍ ବା ବେଶୀ କରିପାରିବେ। ପ୍ରଥମେ ମୂଳାର ଚୋପା ବା ଉପର ଲେୟାରକୁ ଛଡ଼େଇ ନେବା, କାରଣ ଏହା ଟିକେ ହାର୍ଡ଼ ଥାଏ, ସେଥିପାଇଁ ଉପର ଲେୟାରକୁ ପ୍ରଥମେ ଛଡ଼େଇ ଦେବା। ଏଥିରେ ଆପଣ ବଢ଼ିଆ କୁରକୁରେ ମଧ୍ୟ ବନେଇ ପାରିବେ, ଚିପ୍ସ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ମୋର ଏଠି ସବୁତିକ ମୂଳାର ଉପର ଲେୟାର ମୁଁ ଛଡ଼େଇ ନେଇଛି। ଏବେ ୟାକୁ ଆମେ ଭଲସେ ଆଉ ଥରେ ଧୋଇ ନେବା। ତ ମୂଳା ଆମର ଏଠି ଧୁଆ ହେଇଯାଇଛି। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ୟାକୁ ଛୋଟ ଛୋଟ କରି ଗ୍ରେଟିଂ କରିଦେବା। ଏମିତି ଗୋଟା ଗ୍ରେଟିଂ କରିପାରିବେ, ନହେଲେ ଛୋଟ ଛୋଟ ଖଣ୍ଡ କାଟିକି ମଧ୍ୟ ଗ୍ରେଟିଂ କରିପାରିବେ, ନହେଲେ ଛୋଟ ଛୋଟ କାଟି ମଧ୍ୟ ପାରିବେ। କିନ୍ତୁ ଗ୍ରେଟିଂ କଲେ ଆମକୁ ପରଟାରେ କମ୍ ସମୟ ଲାଗିବା ସହିତ ଇକ୍ୱାଲି ଯେହେତୁ କଟିଥାଏ, ସବୁ ଜିନିଷ ସହଜରେ ହୋଇଯାଇଥାଏ। ତ ଦେଖନ୍ତୁ, ମୁଁ ଏଠାରେ ଥାଳିରେ ମୋର ଏତିକି ମୂଳା ହେଇଛି। ଏବେ ଏଥିରେ ଦେଇଦେବା ଗୋଟେ ସ୍ପୁନ୍ ପାଖାପାଖି ଲୁଣ। କ୍ୱାଣ୍ଟିଟି ହିସାବରେ ନିଜେ ଲୁଣ କମ୍ ବା ବେଶୀ କରିପାରିବେ। ମୂଳା ସାଧାରଣତଃ କମ୍ ଲୁଣ ନେଇଥାଏ। ଲୁଣ ଦେଇଦେଲେ ଆମର କ'ଣ ହେବ ନା, ଏଥିରେ ଥିବା ପାଣି ଗୁଡ଼ିକ ଏକ୍ସଟ୍ରା ଜଲ୍ଦି ବାହାରି ପଡ଼ିବ। ମୂଳା ତ ସେମିତି ବହୁତ ପାଣି ଜିନିଷ, ଏଥିରେ ବହୁତ ଜଲ୍ଦି ମାନେ ଯାହା ବି କରାଯାଇଥାଏ ଜିନିଷ, ଏଥିରୁ ବହୁତ ପାଣି ବାହାରିଥାଏ। ସେଥିପାଇଁ ଏଥିରେ ଟିକେ ଲୁଣ ଦେଇକି ଆମେ ଭଲସେ ଗୋଳେଇ ଦେଲେ ଆମକୁ ପାଣି ଜଲ୍ଦି ଏଥିରୁ ବାହାରିଯିବ। ଦେଖିପାରୁଥିବେ, ଏମିତି ହାତରେ ପାଣି ଦେଖୁଥିବେ, କେତେ ସାରା ପାଣି ଗୋଟେ ମୁଠା ମୂଳାରୁ ବାହାରୁଛି। ଏହିପରି ଭାବରେ ସବୁତିକ ମୂଳା ମୁଁ ଧୀରେ ଧୀରେ ପାଣି ଏଥିରୁ ଏମିତି ପ୍ରେସ୍ କରିକି ବାହାର କରିଦେଇପାରିବି। ଯଦି ଚାହିଁବେ ଗୋଟେ କଟନ୍ କପଡ଼ାରେ ମଧ୍ୟ କୋରିକି ତାକୁ ପାଣି ବାହାର କରିପାରିବେ, କାରଣ ବହୁତ ଟାଇମ୍ ଲାଗିଥାଏ ପାଣି କମିବା ପାଇଁ। ଭାଜିଲେ ବା ଯାହା ବି କଲେ ପାଣି ବହୁତ ଟାଇମ୍ ଲାଗିଥାଏ ଶୁଖିବା ପାଇଁ। ତ ଏବେ ଦେଖନ୍ତୁ, ଏଇ ପାଣି ଗୁଡ଼ିକୁ ମୁଁ ଏଇ ଛଣା ସାହାଯ୍ୟରେ ଡ୍ରେନ୍ କରିଦେବି। ତା ଭିତରେ ଟିକେ ମସଲା କାଟି ନେବି। ଯେମିତି ମୁଁ ଏଠାରେ 2ଟି ବଡ଼ ସାଇଜ୍ର ପିଆଜ ନେଇଛି। ଏବେ ତାକୁ ଫାଇନଲି ଚପ୍ କରିନେବି। ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ ସେଇ ଜିନିଷ ପକାଇ ପାରିବେ। ତା ସହିତ ମୁଁ ଏଠାରେ କିଛି ରସୁଣ ମଧ୍ୟ ନେଇଯାଇଛି, ଏହାକୁ ମଧ୍ୟ ଛେଚି ନେବି। ତା ସହିତ ଗୋଟେ ଛୋଟ ଟମାଟୋ ନେଇଯାଇଛି, ମିଡ଼ିୟମ୍ ସାଇଜ୍ ଟମାଟୋ, ୟାକୁ ମଧ୍ୟ ଫାଇନ୍ ଚପ୍ କରିନେବି। ଚାହିଁଲେ ଟମାଟୋକୁ ସ୍କିପ୍ କରିପାରିବେ, କିନ୍ତୁ ଟମାଟୋ ଫ୍ଲେଭର୍ ନର୍ମାଲି ମୂଳାରେ ଭଲ ଲାଗିଥାଏ, ସେଥିପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି। ଏବେ ଦେଖନ୍ତୁ, ୟା ଭିତରେ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି। ଏବେ ପାତ୍ରରେ ତେଲ ଦେବା। ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରିଛି। ଗୋଟେ ସ୍ପୁନ୍ ତେଲ ଦେବା। ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ସେଥିରେ ଅଳ୍ପ ଜିରା ଦେଇଦେବା। ଜିରା ହାଲକା ଫୁଟି ଆସିଲେ ସେଥିରେ ଟିକେ ହେଙ୍ଗୁ ଦେଇଦେବା, ଯାହାକି ହେଙ୍ଗୁ ଫ୍ଲେଭରକୁ ବହୁତ ବଢ଼େଇଥାଏ। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆମେ ଦେଇଦେବା। ଆଉ ପିଆଜକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜିବା। ଯେମିତି ପିଆଜ ଆମର ହାଲକା ଭାଜି ହେଇଯିବ, ବେଶୀ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି, ପିଆଜ ଟିକେ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ସେଥିପାଇଁ ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି। ଆମେ ଆଗରୁ ମୂଳାରେ ଲୁଣ ଦେଇଥିଲେ, ତ ସେଇ ଅନୁସାରେ ଟମାଟୋ ପିଆଜ ସବୁ ମେଜର୍ କରିକି ମୁଁ ଏଥିରେ ଏକାଥରେ ଟିକେ ଲୁଣ ଦେଇଦେଉଛି। ପିଆଜ ଆମର ଯେମିତି ଜଲ୍ଦି ସେଥିରୁ ପାଣି ବାହାରି ଆସିବ ଆଉ ପିଆଜ ଆମର ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ, ପିଆଜ ହାଲକା ଅଧା ଅଧି ହେଇଗଲାଣି, 50%। ଏବେ ଏଥିରେ ଦେଇଦେବା ଟମାଟୋ, ତା ସହିତ ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କାର ଛେଚା। ଚାହିଁଲେ ଏଠି ରସୁଣ ଅଦା କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ନେଇପାରିବେ। ଏବେ ଆକୁ ହାଇ ଫ୍ଲେମ୍ରେ ଭଲସେ ଗୋଳେଇ ଦେବା 1ରୁ 2 ମିନିଟ୍, ଯେମିତି ରସୁଣ ପିଆଜ ଟମାଟୋ ଟିକେ ନିଜ ଭିତରେ ମିଶିଯିବେ, ତା ସହିତ ହାଲକା ହାଲକା ସେକି ହେଇଯିବ ବା ସେଥିରେ ଥିବା ପାଣି ଅଂଶ କଞ୍ଚାପଣଟା କମିଯିବ। କମିଗଲା ପରେ ଏଥିରେ ଦେଇଦେବା ଗ୍ରେଟିଂ କରିକି ରଖିଥିବା ମୂଳାକୁ।
ଯଦି ବଡ଼ ସାଇଜ୍ ମୂଳା ନେଉଛନ୍ତି, ତେବେ 2ଟା ପରଟା ପାଇଁ ଆମର ଗୋଟେ ମୂଳା ସଫିସିଏଣ୍ଟ ରହିବ। ଏବେ ୟାକୁ ଭଲ ଭାବରେ ଦେଖନ୍ତୁ, ମସଲା ସହିତ ଭଲ ଭାବରେ ମିଶାଇ ଦେବା। ତା ପାଇଁ କଲର୍ ପାଇଁ ଦେଇଦେବା ଅଳ୍ପ ହଳଦୀ ପାଉଡ଼ର ଆଉ ରାଗ ପାଇଁ ଦେଇଦେବା ଅଳ୍ପ ଗୋଲମରିଚ ପାଉଡ଼ର। ଲୁଣ ତ ଆମେ ଆଗରୁ ଦେଇଥିଲେ। ଏବେ ସବୁକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଏତେ ପାଣି ବାହାର କରି ସାରିଲା ପରେ ମଧ୍ୟ ଏଥିରୁ ଆହୁରି ପାଣି ବାହାରିବ। ସେଥିପାଇଁ ଏହାକୁ ଲୋ ଫ୍ଲେମ୍ କରିକି, ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଟିକେ ଭଲସେ ଗୋଳେଇ ଦେବା, ଯେମିତି ବଢ଼ିଆ ଭାବରେ ମିଶିଯିବ ସବୁତିକ ମସଲା, ହଳଦୀ, ଲୁଣ। ତାକୁ ଏହିପରି ଭାବରେ ଟିକେ କଭର୍ କରିଦେବା। ଏମିତି ହେଲେ ଆମର ପୋଡ଼ିବ ବି ନାହିଁ ଆଉ ମୂଳା ଆମର ଭଲ ଭାବରେ ସିଝିଯିବ। ତ ୟାକୁ ମୁଁ ଏବେ କଭର୍ କରିଦେଉଛି 3-4 ମିନିଟ୍ ପାଇଁ। ଯେମିତି କଭର୍ କରୁଛି, ତା ଭିତରେ ଚାଲନ୍ତୁ ଅଟା ଲଗାଇବା। ଅଟା ବନେଇବା ପାଇଁ ମୁଁ ଏଠାରେ ପାଖାପାଖି 2ରୁ 2.5 କପ୍ ଅଟା ନେଇଯାଇଛି। ଏବେ ଏଥିରେ ଟିକେ ଫ୍ଲେଭର୍ ପାଇଁ ଜୁଆଣି ଦେଇଦେଉଛି। ଯଦି ଜୁଆଣି ଫ୍ଲେଭର୍ ଭଲ ନ ଲାଗେ, ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ନର୍ମାଲ୍ ପାଣି ଦେଇକି ଆମେ ଚକଟି ଦେବା। ମୁଁ ଏଥିରେ କୌଣସି ତେଲ ବା ଲୁଣର ପ୍ରୟୋଗ କରୁନାହିଁ। ଯେମିତି ନର୍ମାଲ୍ ଅଟା ଚକଟା ହୁଏ, ଆମେ ସେହିପରି ଭାବରେ ଅଟା ଚକଟି ଦେବା। ଆଉ ଯେବେ ବି ଅଟା ଚକଟୁଛନ୍ତି, ଚକଟିଲା ପରେ 5-10 ମିନିଟ୍ ରେଷ୍ଟ ଦେଇଦେବେ। ଦେଖିବେ ଅଟା ବାଇଣ୍ଡିଂ ନିଜେ ଛାଏଁ ବହୁତ ଭଲ ଭାବରେ ହେଇଯିବ। ଆଉ ଏତେ ଆମକୁ ପରିଶ୍ରମ କରିକି ଅଟାକୁ ପୁରା ନରମ କରିକି ବାକୁ ପଡ଼ିବ ନାହିଁ। ଦେଖନ୍ତୁ, ପାଖାପାଖି ଆମର ଅଟା ବାଇଣ୍ଡିଂ ହେଇଗଲାଣି। ଏବେ ଅଟାକୁ ଟିକେ ରେଷ୍ଟ ଦେଇଦେବା। ଅଟା ରେଷ୍ଟ ନେବା ଭିତରେ ଚାଲନ୍ତୁ ଆମେ ମୂଳାକୁ ଦେଖିବା। ଏବେ ଦେଖନ୍ତୁ, କଭର୍ କାଢ଼ିଦେବା। ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି, କିନ୍ତୁ ମୂଳା ଆମର ବିଲକୁଲ ପୋଡ଼ି ନାହିଁ ଆଉ ତଳେ ବିଲକୁଲ ପାଣି ବି ନାହିଁ। ସେ ଯାହା ବି ପାଣି ଥିଲା, ସେଇଥିରେ ଏହା ଭଲସେ ସିଝି ଯାଇଛି। ଏବେ ଏହାକୁ ଏହିପରି ଭାବରେ ଟିକେ ଖେଳେଇ ଦେବା, ଯେମିତି ଯାହା ବି ଜଲ୍ଦି ପାଣି ଥିବ ତାହା ଯେମିତି ସୋକ୍ ହେଇଯିବ। ଏବେ ଏଥିରେ ଲାଷ୍ଟରେ ଦେଇଦେବା ଅଳ୍ପ ଧନିଆ ପତ୍ର ଫ୍ଲେଭର୍ ପାଇଁକି, ତା ସହିତ ଘରେ ପ୍ରସ୍ତୁତ କରିଥିବା କିଛି ଗରମ ମସଲା। ଏବେ ଆକୁ ପୁଣି ଭଲ ସେ ମିଶାଇଦେବା, ଯେମିତି ଆମର ଧନିଆ ପତ୍ର ମୂଳା ଦେହରେ ଭଲସେ ମିଶିଯିବ ଆଉ ଗରମ ମସଲା ମଧ୍ୟ ଇକ୍ୱାଲି ସବୁଆଡ଼େ ଲାଗିଯିବ। ତ ପ୍ରସ୍ତୁତ ହେଇଗଲା ଆମର ମସଲା। ଏବେ ଆକୁ ଥଣ୍ଡା କରିବା ପାଇଁକି ଓହ୍ଲେଇ ଦେବା। ତାୱା ବସେଇବା। ତାୱା ଗରମ ହେଲା ଭିତରେ ଚାଲନ୍ତୁ ପରାଠା ବନେଇବା। ତ ଦେଖନ୍ତୁ, ମୁଁ ଯେତିକି ଅଟା ଚକଟିଥିଲି, ଏଥିରେ ପାଖାପାଖି 5-6ଟି ଗୁଳା ହେଇଛି। ଏବେ ଯେମିତି ଆମର ନର୍ମାଲି ରୁଟି ବେଲା ହୁଏ, ସେହିପରି ଭାବରେ ରୁଟି ବେଲି ନେବା। ପରାଠା ତ ବହୁତ ଟାଇପ୍ର ବନେଇଥାନ୍ତି। କିଏ ଟ୍ରାଙ୍ଗେଲ୍ ବନେଇଥାନ୍ତି, ମାନେ ତିନି କଣିଆ ବନେଇଥାନ୍ତି, କିଏ ଗୋଲ ବନେଇଥାନ୍ତି, କିଏ ସ୍କୋୟାର ସାଇଜ୍ର ବନେଇଥାନ୍ତି। ତ ମୁଁ ଯେଉଁ ଉପାୟରେ ବନାଉଛି, ଦେଖନ୍ତୁ, ଏଇଟା ବହୁତ ଇଜି ଉପାୟ ଆଉ ସମସ୍ତେ ମଧ୍ୟ ଏଟାକୁ ଇଜିଲି ବନେଇ ପାରିବେ। କିଏ ମଣ୍ଡା ପିଠା ବନେଇଲା ଭଳି ତାକୁ ବନେଇକି ସେଥିରେ ପୁର ଭରିକି ତାକୁ ବନେଇଥାନ୍ତି। ଏବେ ଦେଖନ୍ତୁ, ଆମର ରୁଟି ବେଲା ସରିଛି। ମୁଁ ଏବେ ଚାରି ସାଇଡ଼କୁ ଆଉ ଟିକେ ପତଲା କରିକି ବେଲିଦେବି। ଏମିତି ମୁଁ କାହିଁକି କରୁଛି, ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଚାରିପଟ ମୁଁ ଟିକେ ସାଇଡ଼୍ କରିକି ବହୁତ ପତଲା ପତଲା ଲେୟାର କରିକି ବେଲିଦେଲି। ଏବେ ଆମର ପରାଠାର ରେଡ଼ି ହେଇଗଲା ବେସ୍ଟି। ଏବେ ଏଥିରେ ଯେତିକି ପୁର ଦରକାର, ସେ ଅନୁସାରେ ଆମେ ପୁର ଦେଇଦେବା। ଆଉ ଏମିତିରେ ଆପଣ ଯେତେ ଚାହିଁବେ ସେତେ ପୁର ଦେଇପାରିବେ। ଦେଖନ୍ତୁ, ଏପରି ଭାବରେ ଚାରିପଟୁ ଫୋଲ୍ଡ କଲେ ଆପଣଙ୍କୁ ଫାଟିବାର ପରାଠା କୌଣସି ନଥାଏ କି ବହୁତ ଇଜିଲି ମଧ୍ୟ ଜଲ୍ଦି ହେଇପାରିଥାଏ। ତ ଚାରିପଟରୁ ମୁଁ ଏମିତି ଭାଙ୍ଗିଦେବି। ଆଉ ଧ୍ୟାନ ରଖିବେ, ମଝିଟା ଯେମିତି କଭର୍ ହେଇକି ରହିବ, ନହେଲେ ଆମର ମସଲା ମଝିରେ ବେଲିଲେ ବାହାରି ଆସିବ। ୟାକୁ ପ୍ରଥମେ ହାତରେ ଟିକେ ଟିକେ ପ୍ରେସ୍ କରି ନେବା। ଏବେ ଆକୁ ଦେଖନ୍ତୁ, ଧୀରେ ବାହାର କଲି, ପଛପଟ ବିଲକୁଲ ଫାଟି ନାହିଁ। ଏବେ ଟିକେ ଅଟା ଲଗାଇବା ଆଉ ଆକୁ ହାଲକାରେ ଆମେ ଟିକେ ବେଲି ଦେବା। ଦେଖନ୍ତୁ, କେତେ ଇଜିଲି ଆମର ଗୋଟେ ପରାଠା ହେଇଗଲା। ତାୱା ଅଲରେଡ଼ି ଗରମ ଅଛି। ଏବେ ତାୱାରେ ପରାଠାକୁ ପକାଇଦେବା।
ଆଉ ସବୁବେଳେ ପରଠା ହେଲା ପରେ ସେଥିରେ ଘିଅ ବା ତେଲ ବା ବଟର୍ ଯାହା ବି ଆପଣ ଲଗାଉଛନ୍ତି ଲଗାଇବେ ନାହିଁ। ଯେତେବେଳେ ପରଠା 30ରୁ 40% କି 50% ହେଇଥିବ, ସେଇ ଟାଇମ୍ରେ ହିଁ ଆପଣ ବଟର୍ ବା ଘିଅ ବା ତେଲ ଯାହା ଦେବା କଥା ସେୟା ହିଁ ଦେଇପାରିବେ। ତ ମୁଁ ଏଠାରେ ୟୁଜ୍ କରୁଛି ଟିକେ ବଟର୍, ଯାହାକି ପରାଠାର ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେବ। ତ ପ୍ରସ୍ତୁତ ହେଇଗଲା ଆମର ମୂଳା ପରଠା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।